ମଟନଟା ଆସିସାରିଛି, ସେଇଟା ଆମର ଭାତଟା ଧୀରେ ଧୀରେ ବାକି ସବୁ ଆସୁଛି। ଆଉ ତ ଆମର ବରା ଆଉ ସିଙ୍ଗଡ଼ା ଆସିଗଲା, ତମେମାନେ ଦେଖିପାରୁଥିବ। ବଢ଼ିଆ ପୁରା ଟିପିକାଲ ପତ୍ର ଫତ୍ରରେ ଆସିଯାଇଛି। ଡାଇରେକ୍ଟ ଖାଇବା। ତ ଆମର ଦିଦିଟା CB 200X ତମେ ଦେଖିପାରୁଥିବ, ସେଇଟା ରାହୁଲର, ଏଇଟା ମୋର। କବିର ଭାଇ ଏବେ ନୂଆ ଇନଭେଣ୍ଟ କରିଛନ୍ତି ମଟନ କଲିଜା, ତ ଖାଇଦେଇ ଯିବା। ଆଉ ପହଞ୍ଚି ଗଲୁ ଏଇଠି। ମାନେ ତମେ ଯଦି ଟିକେ ଫଟୋ ଫଟୋ ନ ଉଠେଇବ ଏଇଠି, ଯଦି ରିଲ୍ସ ଫିଲ୍ସ ନ କରିବ, ଟିକେ ଛପରିଗିରି ନ କାଢ଼ିବ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ମୁଁ ଯେମିତିକି କହିଥିଲି ଆଉ ଆପଣମାନେ ଯେମିତିକି ଜାଣିଛନ୍ତି କି ମୁଁ ଅବିକା ନୂଆ ଗାଡ଼ିରେ ଗୋଟେ ଟ୍ରିପ୍ ନେବାର ଅଛି, ମାନେ ଯେଉଁଠି ବି ହଉ କିଛି ଲମ୍ବା ଟୁର୍ ଗୋଟେ ନେବାର ଅଛି। ଆଉ ଆମ ଓଡ଼ିଶାବାସୀଙ୍କ ପାଇଁ ଆମର ଶସ୍ତା ଗୋଆ ବା ଆମର ଆଫୋର୍ଡେବୁଲ୍ ଗୋଆ, ଶସ୍ତା କହିଲେ ଟିକେ ଖରାପ ଲାଗୁଛି, ଆମର ଆଫୋର୍ଡେବୁଲ୍ ଗୋଆ ହେଉଛି ଆମର ପୁରୀ, ବୁଝିପାରିଲେ? କିନ୍ତୁ ପୁରୀ ଯିବାକୁ ବି ଦେଖ, ତମର ଯଦି ଡୋରି ଥିବ, ତମର ଯଦି ମାନେ ଭାଗ୍ୟରେ ଥିବ, ତମେ ତାହେଲେ ହିଁ ଖାଲି ପୁରୀ ଯାଇପାରିବ। ମାନେ ନହେଲେ ମାନେ ତମେ ଭାବୁଥିବ ଯିବ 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 ଯିବ, କିନ୍ତୁ କେବେ ବି ଯାଇପାରୁନଥିବ। ଆଉ କେବେ କିଛି ଭାବିନଥିବ, ଧଡ଼କିନା ଯାଇକି ତମେ ପହଞ୍ଚିଯିବ। ଏବେ ଟିକେ ବାହାରେ ଟିକେ ଅନ୍ଧାର ହେଇଗଲାଣି, ରୁହ ମୁଁ ଟିକେ ବାହାରକୁ ଯାଏ। ମାନେ ଘର ଯେହେତୁ ବନ୍ଦ କରିବାର ଅଛି, ଘର ପୁରା ବନ୍ଦ କରି ବାହାରକୁ ଯାଉଛି, ବାହାରକୁ ଯାଇ କଥା ହେବା। କଥା ହେଉଛି ସେଇଆ କି ତମେ ଯେତେ ବାଡ଼େଇ ଛାଟି ହୁଅ, ଯାହା ହେଉଛ ହୁଅ, ଭଗବାନଙ୍କ ଇଚ୍ଛା ନଥିବ ତମେ ଯାଇପାରିବନି। ତ ଆମେ ତଥାପି ବହୁତ ଭାବିଛୁ ରାହୁଲ ମୋର କି ଆଜି ଯିବୁ ବୋଲି। ଅବିକା ସମୟ ହେଇଛି 6ଟା 36 ହେଲା, ତ 8ଟା ବେଳକୁ ବାହାରିକି ଯିବୁ। ଆଉ ଆମ ସାଙ୍ଗେ କେହି ଯାଉନାହାନ୍ତି, କେବଳ ରାହୁଲ, ମୁଁ ଆଉ ମୋ ହମସଫର, ସୁନ ମେରେ ହମସଫର ହେଲା। ତ ମୁଁ ସେପଟକୁ ଯାଉଛି, ଖାଲି ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡ଼ି ହେଇ ପଳେଇବା। ଖିଆ ପିଆ ସେ ବାଟମଙ୍ଗଳା ପାଖରେ ସେ ଯେଉଁ ବଢ଼ିଆ ଜାଗାଟା, ମାନେ ବିନା ପିଆଜ ରସୁଣ, ସେଇଠି ଖିଆ ପିଆ କରିବା। ତାପରେ ଆଜି ଗୋଟେ ଭଲ ରେଷ୍ଟୁରାଣ୍ଟ ଯିବା, ଯେଉଁଟା ପୁରୀର ଆମେ କଭର କରିନେ। ମନ୍ଦିର ଦର୍ଶନ କରିବା, ସି ବିଚ୍ ବୁଲିବା, ଆଉ ଦେଖିବା ଆଖପାଖ ଜାଗା ଯେଉଁଠି ଯାଇ ହେବ, ଚାରିଆଡ଼େ ଯାଇ ବୁଲାବୁଲି କରି ଗୋଟେ ଗୋ କରିଦେବା। ଆପଣମାନେ ଲାଇକ୍ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ମୁଁ ଏବେ ଜଷ୍ଟ କହିଛନ୍ତି signing off, we are the one, ମୁଣ୍ଡରେ ରହିଗଲାଣି। ହଉ ଠିକ୍ ଅଛି, ତ ଏଇ ହେଉଛି କଥା। ଆଉ ବହୁତ ଜୋରେ ଭାବିଲି କି ଗାଡ଼ିଟାକୁ ଘୋଡ଼େଇ ଦେବି, ଏଠୁ ତାପରେ ଭାବିଲି ନା ଆଉ କ'ଣ ଘୋଡ଼େଇବା, ମାନେ ଇଣ୍ଟରେଷ୍ଟ କମିଗଲା। ନାଇଁ ନା, ସେମିତି କିଛି ନାହିଁ। ମୁଁ କହିଲି ନା କ'ଣ ଆଉ ଘୋଡ଼େଇବା, ଇଏ କରିଦେବା। ଆଉ ଆମର ଯେଉଁ କାଲି ସକାଳେ ତ ନେଇକି ଯିବି, ଆଉ ଘୋଡ଼େଇବା କ'ଣ, ସେଇଥିପାଇଁ ଆଉ ଘୋଡ଼େଇନି। ଆଉ କ'ଣ ଭାଇ, ଚାବି ଅନ୍ ହେଉନି। ଚାବି ଅନ୍ ହେଲା, ସବୁ ହେଇଗଲା। ମୁଁ ଖାଲି ଟିକେ ଗେଟ୍ଟା ଖୋଲେ। ତ ଗେଟ୍ଟା ଖୋଲିବି, ସେପଟକୁ ଯିବି। ସକାଳୁ ଯିବାକୁ ପଡ଼ିବ, କାରଣ ବାପା ସେପଟରେ ଥିବେ ଆଉ ଆମ ମମି ଦିଦି ସବୁ ପଳେଇଥିବେ, ତେଣୁ ଝିଅ ଏକଲା ଥିବ। ତ ସେଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ। ବାପା ମାନେ ମୁଁ ରହିଲେ ବାପା ଯିବେ ମମିକୁ 10ଟା ବେଳକୁ ଆଣିବାକୁ। ତ ଏଇ ହେଉଛି କଥା। ଆଉ ଅପଗ୍ରେଡ଼ ଭର୍ସନ୍ ଗୋଡ଼ଟା ଯେଉଁଠି ରହୁଛି ତା ସାଇଡ଼୍ରେ ଗୋଟେ କାର୍ବନ ଫାଇବର ଦେଇଛନ୍ତି, ମାନେ ସେଥିପାଇଁ ଟିକେ ବେଶୀ ଭଲ ଲାଗୁଛି, ମାନେ ଯେମିତି ଟାଙ୍କି ଫାଙ୍କି ଘଷି ହେବନି। ତ ଯାଉଛି ସେପଟକୁ, ସେପଟକୁ ଯାଇକି ଆମେ କଥାବାର୍ତ୍ତା ହେବା। ପବନ ହେଉଛି ଭାରି ଜୋର। ଧୀରେ ଧୀରେ ଗୋଟେ ମୋବାଇଲ ସେଟଅପ୍ ଗୋଟେ ଆଣିବା, ମାନେ ମୋବାଇଲ ଯେଉଁ ବ୍ଲଗିଂ ସେଟଅପ୍, ହେଲମେଟ୍ ମୁଣ୍ଡରେ ଯେଉଁ ମୋବାଇଲ ଲଗେଇ ଦେଉଛନ୍ତି। ପ୍ରଥମେ ହେଲମେଟ୍ ହିଁ ଆଣିବାକୁ ପଡ଼ିବ, ମୋର ହେଲମେଟ୍ ବି ନାହିଁ, ମାନେ ମୋର ହାଫ୍ ହେଲମେଟ୍ ଅଛି, ଫୁଲ୍ ହେଲମେଟ୍ କିଛି ନାହିଁ। ଏଇ ହେଉଛି କଥା। ଧୀରେ ଧୀରେ କରିବା କରିବା କରିବା, ଯାହାହେଲେ ବି କରିବା। ତମେ ସବୁ ଚାହୁଁଛ କି ମୋଟୋ ବ୍ଲଗିଂ ହଉ? ଯଦି ଚାହୁଁଛ ତାହେଲେ ଟିକେ କମେଣ୍ଟ କର, ଟ୍ରାଏ କରିବା ଆର ମାସ ତ ଆର ମାସ ଆଡ଼କୁ। ଆଉ ରେଡ଼୍ ବ୍ଲାକ୍କୁ ରେଡ଼୍ ବ୍ଲାକ୍ ବୁଲେଟଟା ଖାଲି ସେପଟରେ ଅଛି। ଏବେ ଯାଉଛି ଘରକୁ, କ'ଣ ଖିଆପିଆ କରି ରେଡ଼ି ରେଡ଼ି ହେଇକି ପଳେଇବା। ଆଉ ହେଲାଣି 7:30, ଆମେ ଅବିକା ଯିବା। ମମି ସ୍କୁଲ ପଳେଇଲେଣି, ତ ସିଏ ମୋ ପାଇଁ କରିଦେଇକି ଯାଇଛି ଆଳୁ ଭଜା ଆଉ ରୁଟି। ତ ରୁଟି ଆଳୁ ଭଜା ଖାଇଦେବା, ଖାଇଦେଇକି ଯିବା ଭାରି। ଆଉ ହେଲା 8:19। ଆମେ ଟିକେ ଜଲ୍ଦି ବାହାରିବୁ ବୋଲି ଭାବିଥିଲୁ, କିନ୍ତୁ ଡେରି ହେଇଗଲା। ତ ଚାଲୁ, ଆମର ଫାର୍ଷ୍ଟ ରାଇଡ଼୍ ଅବିକା ହେଇଛି 54 କିଲୋମିଟର। ଆପଣମାନେ ଦେଖିପାରୁଥିବେ ଟ୍ରିପ୍ ଏ, ଟ୍ରିପ୍ ବି ସବୁଥିରେ 52 ଲେଖା ହେଇଛି। ଟ୍ରିପ୍ ଏକୁ ଗୋଟେ ଜିରୋ କେମିତି କରନ୍ତି ମୁଁ ଜାଣିନାହିଁ। ପେ ହେଇଗଲା ଜିରୋ। ଅବିକା ଆମର ଏପଟରେ ହେଇଛି 54 କିଲୋମିଟର ହେଲା। ତ ଟ୍ରିପ୍ ଏ ଜିରୋରେ ଅଛି। ଦେଖିବା ଆମର କେତେ ବାଟ କ'ଣ ଯାଉଛି, କ'ଣ ସବୁ ହେଉଛି। ରାହୁଲକୁ ମୁଁ ଫୋନ୍ କରିଦେଉଛି, ମମିକୁ ଟିକେ ତା ସ୍କୁଲରୁ ଦେଖା କରିଦେଇ ଆମେ ଯିବା। ଆଉ ମମିକୁ ଟିକେ କହିଦେବି ମୁଁ ଯାଉଛି ବୋଲି। ତ ଲଙ୍ଗ୍ ଟୁର୍ ଗଲେ ଟିକେ ଆଜି ଜଣାପଡ଼ିବ ଗାଡ଼ିର ମାନେ ଆକ୍ଚୁଆଲ୍ କାପାସିଟି କ'ଣ, ମାଇଲେଜ୍ ଫାଇଲେଜ୍ କ'ଣ କ'ଣ ସବୁ ଘୋଗା କରିବା। ମମି ପାଖକୁ ଆସିଲି, ଏବେ ଯାଉଛି ରାହୁଲ ପାଖକୁ। ଆଉ କ'ଣ କହୁଛୁ?
ଧୀର ସ୍ଥିର ହେଇ ଗାଡ଼ି ଚଲେଇବୁ, ଜମା ସ୍ପିଡରେ ଚଲେଇକି ଯିବୁନି, ପୁରା ଧୀର ସ୍ଥିର ହେଇକି ଚଲେଇବୁ।
ଇଏ ଆଉ ଇଏ ଆଉ ଇଏ ଆଉ ଯାଉଛି। ଆଉ କ'ଣ କହୁଛୁ?
ଆଉ କିଛି ନାହିଁ, ଧୀର ସ୍ଥିରରେ ଯିବୁ। ସେଠି ପହଞ୍ଚି ସାରିଲା ପରେ ମୋତେ ଫୋନ୍ କରିବୁ ଯେ ମୁଁ ପହଞ୍ଚି ସାରିଲିଣି, ହେଲା।
ଯାଉଛି। ଏଇ ଘରେ ଆସି ପହଞ୍ଚିଗଲି। ରାହୁଲ ଭାଇ ସେଠି ଠିଆ ହେଇଛନ୍ତି, ଧୀରେ ଧୀରେ ଆଉଛନ୍ତି। ଆଉ ମନ୍ଦିରରେ ମୁଣ୍ଡିଆ ମାରିକି ଆରାମସେ ଆମେ ଅବିକା ଯିବା ଆମର ପୁରୀ। ଆଉ ତ ଫାଇନାଲି ପୁରୀ is on, ଆମେ ଚାଲିଲୁ। ଆଉ ତ ପଳାଶୁଣି ବ୍ରିଜ୍ ପାଖରେ ଆମେ ଟିକେ ଅପେକ୍ଷା କରୁଛୁ। ଅପେକ୍ଷା କରିନୁ କାହାର। 26 କିଲୋମିଟର ହେଇଛି ମୋ ଘରୁ ଏଇଠିକି, ବୁଝିପାରିଲ? ଆଉ ଏଠି ଭିଡ଼ିଓଟା ଅପଲୋଡ଼ କରୁଥିଲି, ତ ସେଥିପାଇଁ ଟିକେ ଅପେକ୍ଷା କରିଥିଲି। ଏଠି କିନ୍ତୁ ରହିଗଲା ମାନେ ଭାରି ଡର ଲାଗୁଛି, ଗାଡ଼ି ଥୁଆ ହେଇଥିବ, କିଏ ଚଢ଼େଇଦେବ। ତ ଆମେ ସାଙ୍ଗେ ସାଙ୍ଗେ ଏଠୁ ପଳେଇବା, ଏଠି ରହିବା ନାହିଁ ବେଶୀ ଟାଇମ୍। ଅଛୁ ଆମେ ଆମର ପୁରୀ ବାଇପାସ୍ରେ। ତମେମାନେ ଦେଖିପାରୁଥିବ, ଏଠି ବହୁତ ସାରା ହୋଟେଲ ଅଛି, ବୁଝିପାରିଲ? ମାନେ second wife kitchen, first wife kitchen, my girlfriend kitchen, my son my ex kitchen, ଆଉ my son ran away with my girlfriend kitchen। ତ ସବୁ କିଚେନ୍, ଦାଦା କିଚେନ୍, ଅଜା କିଚେନ୍। ଏଇଠି ଆହୁରି ସବୁ। ଏଇଠି ଗୋଟେ କ'ଣ ହୋଟେଲ କ'ଣ ଗୋଟେ କ'ଣ ଚାଲିଲାଣି, ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ। ତା ଉପରଟାକୁ ଦେଖନି, ଏଇଟା ଦେଖ। ଆଉ ଏଇ ହେଉଛି କଥା, ଏଠି ବହେ ସବୁ ଜିନିଷ ଅଛି। ତ ଆମେ କେଉଁଦିନ ଗୋଟେ ଆସିବା। ଏଇ ଦେଖ, ସେକେଣ୍ଡ ୱାଇଫ୍ କିଚେନ୍ ଦେଖିଲ? ମୁଁ କହୁ କହୁ ତାପରେ ଆସିବ ମାଇ ଏକ୍ସ କିଚେନ୍। ନାଇଁ, ସେଇଟା ନାହିଁ, ମୁଁ କହୁଛି ସେଇଟା ଆମେ ଖୋଲିବା ମାଇ ଏକ୍ସ କିଚେନ୍। ତ ଏ ହେଉଛି କଥା। ତ ଧୀରେ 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 ଏପଟକୁ ଆସିକି ଏଇଠି ଏଗୁଡ଼ା ସବୁ ମିଥ୍ ହୋଟେଲ ଗୁଡ଼ା, ବୁଝିପାରିଲ? ମାନେ ରିଏଲ୍ ମିଥ୍ କି ବଷ୍ଟେଡ଼ ଜିନିଷ, ସେଇଟା ସବୁ ଆସି ଜଲ୍ଦି ହିଁ ଦେଖିବା। ଆଗାମୀ ସିରିଜରେ ଆପଣ ସବୁ ଦେଖିବାକୁ ପାଇବେ। ତ ସେ ମୁଁ ରିଭିଲ୍ କରିଦେଉଛି କି ଆଗକୁ ଆଗକୁ ସବୁ ଭଲ ଭଲ ଜିନିଷ ଆସିବାର ଅଛି। ତ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଜେନାକୁ ଆପଣ ଦେଖୁଛନ୍ତି ମାନେ ତ ସବସ୍କ୍ରାଇବ୍ କରିଥିବେ। ଆଉ 101 କିଲୋମିଟର ପରେ ଗୋଟିଏ ବାଡ଼ି କମିଗଲା ଆମେ ତେଲର। ଆମେ ଆସି ଟୋଲଗେଟ୍ ପାଖରେ ପହଞ୍ଚିଗଲୁ, ଭିତରେ ବସିକି କଥା ହେବା। Half destination covered. Welcome to Puri. ତ ଫାର୍ଷ୍ଟ ରାଇଡ୍, ପୁରୀ ରାଇଡ୍ ଆମର କମ୍ପ୍ଲିଟ୍ ହେବାକୁ ଯାଉଛି। କମ୍ପ୍ଲିଟ୍ ହେଇନି, ଅଧାରେ ଅଛି। ଏଠି କ'ଣ ଥଣ୍ଡା ଫଣ୍ଡା ପିଇ ଦେଇ ଯିବା। ପହଞ୍ଚି ଗଲୁ ଏଇଠି। ମାନେ ତମେ ଯଦି ଟିକେ ଫଟୋ ଫଟୋ ନ ଉଠେଇବ ଏଇଠି, ଯଦି ରିଲ୍ସ ଫିଲ୍ସ ନ କରିବ, ଟିକେ ଛପରିଗିରି ନ କାଢ଼ିବ, ତାହେଲେ ତମ ମାନେ ଜୀବନ ଧିକ୍ ଧିକ୍ ତମ ଜୀବନ, ବୁଝିପାରିଲ? କୋଣାର୍କ ହେଉଛି, ଆରେ କୋଣାର୍କ ବା 41 କିଲୋମିଟର ଲେଖା ହେଇଛି। ଏଇଠୁ ଗଲେ 41 କିଲୋମିଟର। ପୁରୀ ପାଖରୁ ଯାଇକି ସାଢ଼େ ଗଲେ ଟିକେ ଅଧିକ ବାଟ ପଡ଼ିବ। ଆଉ ତ ଏଇ ହେଉଛି କଥା। ଆଉ ତ ଯାଇକି ଟିକେ ଦେଖିବା କ'ଣ ଥଣ୍ଡା ଫଣ୍ଡା ଟିକେ ପିଇବା ନା ଚା ଫା ପିଇବା? ଥଣ୍ଡା ପିଇବା ତ ଟିକେ ଥଣ୍ଡା ଫଣ୍ଡା ପିଇ ଦେଇ ଯିବା। ଆଉ ଥମ୍ସଅପ୍ ଆଉ ସ୍ପ୍ରାଇଟ୍ ଆସିଗଲା। ଚଳିବ ଆଉ, ମାନେ ବେଶୀ ଥଣ୍ଡା ନାହିଁ, ଚଳିବ। ମାନେ ଏଇଠି ଯଦି ତମେ ରହିକି ଟିକେ ଥଣ୍ଡା ଫଣ୍ଡା ନ ମାଇଲ, ମାନେ ଟିକେ ଚା ଫା ନ ମାଇଲ, ମାନେ ତାହେଲେ କିଛି ନାହିଁ, ତମ ଜୀବନରେ କିଛି ନାହିଁ, ବୁଝିପାରିଲ? ତ ଯାହା ରହି ଟିକେ ଏମିତି କରିବ, ଟିକେ ଛପରିଗିରି କରିବ, କରିକି ଯିବ। ଆଉ ଇଏ କ'ଣ ଦୁଇଟା ଗାଡ଼ି ମୋ ଗାଡ଼ି ପଛରେ ରଖିସାରିଲେଣି। ଦେଖିବା, ଡିସାଇଡ଼୍ କରୁଛୁ କୋଣାର୍କ ଯିବୁ ନା ପୁରୀ ଯିବୁ ନା ଦୁଇଟା ଆଗ ଯିବୁ ନା କ'ଣ କହୁଛୁ? ହଁ।
ଟାଇମ୍ ଲେଟ୍ ହେଇଯିବ। କୋଣାର୍କ ଯାଇକି ପୁରୀ ଆଇଲା ବେଳକୁ 3ଟା ଖଣ୍ଡେ ହେଇଯିବ, 2ଟା ଖଣ୍ଡେ ହେଇଯିବ।
2ଟା ହେଇଯିବ, ତାହେଲେ ଆଉ ପୁରୀ ଯାଇହେବନି। ତାହେଲେ ପୁରୀ ଯାଇଛୁ, ପୁରୀ ହିଁ ଯିବା। ଆଉ ପ୍ଲାନ୍ ଚେଞ୍ଜ କରିବାନି। ପୁରୀ ଯାଇଛୁ, ପୁରୀ ଯିବା, କାରଣ କୋଣାର୍କ ଯାଇକି ପୁଣି ଆଇଲା ବେଳକୁ ଡେରି ହେଇଯିବ।
ଏଇଠି ହେଲାଣି 9:30।
9:30।
ପହଞ୍ଚିଲା ବେଳକୁ 10:30, 11।
ପୁରୀ କୋଣାର୍କରେ ତ ଦେଖିବା କୁଆଡ଼େ ଗୋଟେ ଯାଉଛୁ ଆମେ। ସରିଲା ଥଣ୍ଡା ଫଣ୍ଡା ପିଆ ପିଇ, ତ ଆମେ ଯିବା ଅବିକା ଡାଇରେକ୍ଟ ମାଲିକଙ୍କ ପାଖକୁ। ଆଗେ ମନ୍ଦିର ଯିବା ନା ଆଗେ ଇଏ କରିବା? ଆଗେ ମନ୍ଦିର ଯିବା ନା ଆଗେ ସେ ଯେଉଁ ପାର୍କଟା ଯିବା? ଆଗେ ମନ୍ଦିର ପଳେଇବା ଆଉ ପାର୍କ ଯିବା ତାପରେ। ତ ଆବେ 2ଟା ବେଳେ ମରିଯିବା ଖରାରେ। ଆଗେ ପାର୍କ ଚାଲ, ତାପରେ ଡାଇରେକ୍ଟ ମନ୍ଦିର ଆସିବା। ମନ୍ଦିର ଡାଇରେକ୍ଟ ଖାଇବାକୁ ଯିବା। ଖାଇ ପିଇକି ରାତିରେ ଟିକେ କ'ଣ ଟିକେ ଦେଖିବା, ଦେଖା ଦେଖି କରିକି 7ଟା ଖଣ୍ଡେ, 7ଟା, 7:30 ମ୍ୟାକ୍ସ ମ୍ୟାକ୍ସ 7:30 ବେଳେ ବାହାରିଯିବା। ଆଉ ତ ଚାଲିଲୁ ଆମେ ଅବିକା, ବାଟରେ ଦେଖା ହବା। ରାଇଡର ସୁଇଚ୍ କରିବାକୁ ଯାଉଛୁ, ବୁଝିପାରିଲ? ଆମର ବି ମାଇଲେଜ ଟିକେ ଦବେଇକି ଇଏ କରିବୁ କଲୁ, ଅନ୍ ହେଇଗଲା। ତ ଅବିକା ଆମେ ଚାଲିଲୁ, ଆମ ରାଇଡର ସୁଇଚ୍ ହେଲା। ତ ମୁଁ ଅବିକା ପିଲିୟନ୍ ସିଟ୍କୁ ଆଇଲି, ଏଠି ବସିଛି। ମୋ ଗାଡ଼ିରେ ମୁଁ ବସି ପାରୁଛି କି ନାହିଁ ଠିକ୍ ନାହିଁ। ହଁ ଭାଇ, ଆରାମସେ ବସି ବସି ତ। ହଁ ଚାଲ, ତ ଏଇଠୁ ଆଜି ମୋଟୋ ବ୍ଲଗିଂ ହେବ। ଆଉ ତ ଆମେ ଷ୍ଟାର୍ଟ କଲୁ ଦେଖିକି ଆରାମସେ। ତ ଚାଲିଲୁ ଅବିକା। ଇଲୋ ମାଲୋ, ପଛରେ ବସିଲା ବେଳକୁ ଗଳି ପଇଲା ଭଳିଆ ଲାଗୁଛି।
ଲେଖା ହେଇଛି thanks two Puri. ସେଇ ବାଟେ ସିଧା ଆସିବ, ଆଗରେ ଗୋଟେ ଡିଭାଇଡର ଅଛି। ତ ଏଇଠି ତ ମା ବାଟମଙ୍ଗଳା ହୋଟେଲ ତମେ ସବୁ ଦେଖିଛ। ଆମେ ଏଇଠି ସବୁ ଆମର ଖିଆପିଆ କରୁ। ଏଇଠି ସବୁ ବଢ଼ିଆ ବଢ଼ିଆ ଗଜା ଫଜା ଆମର ଥୁଆ ହେଇଛି। ଚାଲ ଭିତରକୁ ଯିବା, ଯାଇ ଖିଆପିଆ କରିବା ଆଉ ଡାଇରେକ୍ଟ ଖାଇବା। ତ ଖରାରେ ଆସିକି ଏତେ ବାଟରେ ଏଠି ବସିଲୁ, ବସିଲା ବେଳକୁ ତା ଲାଇନ୍ ପଳେଇଲା। ଅବିକା ଜଷ୍ଟ ମାନେ ଆମେ ଆସିକି ପହଞ୍ଚିଲୁ ତ ଲାଇନ୍ ପଳେଇଲା। ତ ଆମେ କ'ଣ ଅର୍ଡ଼ର କରିବା ମୁଁ ତୁମକୁ କହୁଛି, ଜିନିଷ ଆସୁ ମୁଁ ତୁମକୁ ଦେଖେଇବି। ଆଉ ତ ଆମର ବରା ଆଉ ସିଙ୍ଗଡ଼ା ଆସିଗଲା, ତୁମେମାନେ ଦେଖିପାରୁଥିବ। ବଢ଼ିଆ ପୁରା ଟିପିକାଲ ପତ୍ର ଫତ୍ରରେ ଆସିଯାଇଛି, ପୁରା ବଢ଼ିଆ ମୋଟା ଘୁଗୁନି ଆଉ ଆମର ଇଏ ସବୁ ଆସିଯାଇଛି। ତ ଏଟା ହେଉଛି ରାଲାଇର ଇଟିଲି ଆଉ ବରା, ଏଇଟା ହେଉଛି ମୋର ବରା ସିଙ୍ଗଡ଼ା। ଖାଇଦେବା, ଖାଇଦେଇକି ଘରକୁ ଯିବା। ଆଉ ଘରକୁ ଯିବାନି, ଖାଇଦେଇକି ମନ୍ଦିର ଯିବା। ତ ଆମର ଖିଆ ପିଆଟା ଏଠି ହେଇଗଲା। ମାନେ ସବୁଠାରୁ ବେଷ୍ଟ ଜିନିଷ ହେଉଛି ଗୋଟେ ଜିନିଷ ଗୁଡ଼ା ମାନେ ବହୁତ ଭଲ, ମାନେ ଟେଷ୍ଟି ଜିନିଷ ଗୁଡ଼ା ଆଉ ଫ୍ରେଶ୍ ଜିନିଷ ଗୁଡ଼ା। ତ ସେଥିପାଇଁ ମୋତେ ଟିକେ ଏଇଠି ଭଲ ଲାଗେ। ତ ଖିଆ ପିଆ ସରିଲା, ଏବେ ଯାଉଛୁ ଗୋଟେ ଗାନ୍ଧୀ ପାର୍କ ଅଛି, ସେଠିକି ଯିବା। ତାପରେ ମାନେ ସେଇଟା ଅବିକା ଖୋଲା ଅଛି କି ନାହିଁ ଠିକ୍ ନାହିଁ, ଯଦି ଖୋଲା ଥିବ ତାହେଲେ ଏବେ ସେଇଠିକି ଯିବା ନା ଡାଇରେକ୍ଟ ମନ୍ଦିରରେ ଦେଖା ହବ। ଏଟା ହେଉଛି ଆମର ବାଟମଙ୍ଗଳା ମନ୍ଦିର, ଆପଣମାନେ ଦେଖିପାରୁଥିବେ। ପୁରୀ ଆସିବେ ମାନେ ଏଇଠି ଟିକେ ଓମ୍ ସାଇ। ପୁରୀ ଆସିଲା ମାନେ ଏଇଠି ଟିକେ ମୁଣ୍ଡିଆ ନ ମାରିଲେ ମାନେ ପୁରୀ ଟ୍ରିପ୍ଟା ପୁରା ଅଧୁରା। ଆମେ ଟିକେ ମୁଣ୍ଡିଆ ମାରିଦେଇ ଯାଉଛୁ, ମୁଣ୍ଡିଆ ମାରି ଯାଉଛୁ ଆଉ କ'ଣ। ତ ସମୟ ହେଇଛି 10:30, 10:45। ଏଇଟା ହେଉଛି ବ୍ଲୁ ଫ୍ଲାଗ୍ ବିଚ୍ ସାଇଡ଼୍ରେ ଆମ ଗାନ୍ଧୀ ପାର୍କ। କିନ୍ତୁ ଗାନ୍ଧୀ ପାର୍କ ତ କ'ଣ ବନ୍ଦ ଅଛି, ଏ ତ ଖୋଲା ନାହିଁ। ଆଉ ଗାନ୍ଧୀ ପାର୍କ ଯିବା କ'ଣ? ଚାଲ ତଥାପି ଯିବା, ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। तो गांधी पार्क, गांधी जी तो मिल गए लेकिन पार्क के अंदर एंट्री मिला नहीं। ତ ଅବିକା ଆମେ ଯାଉଛୁ ସେ ସି ବିଚ୍ ଆଡ଼େ ଟିକେ ବୁଲିଦେବା, ସି ବିଚ୍ ଆଡ଼େ ବୁଲି ଦେଇ ପଳେଇବା। ତାପରେ 4ଟା ବେଳକୁ ପୁଣି ଏଠିକି ଆସିବା। ଆଉ ବନ୍ଦ ଅଛି, କିନ୍ତୁ ଯାହା ହେଲେ ବି ତମେ ବୁଲିକି ହିଁ ଯିବା। ତ ଯେତେ ଯାହା ହେଇଯିବ, 4ଟା ବେଳକୁ ଆସିବା, 4ଟା ବେଳକୁ ବୁଲିକି ଯିବା। ଅବିକା ତ ବନ୍ଦ ଅଛି। ଆଉ ତମେ ଲାଇକ୍ କର। ଆମର ଗାଡ଼ିଟା ଏଇଠି ପାର୍କ ହେଇଗଲା। ବହୁତ ଯୁଗାଡ଼ରେ ଆମେ ହେଲମେଟ୍ ଦୁଇଟା ଏଇଠି ଲଗେଇଛୁ। ଖାଲି ଟେନସନ୍ ହେଉଛି ମୋର ଗୋଟେ କି ଏଠି କେହି ପଇସା ନେବାକୁ ନାହାନ୍ତି। ମାନେ ଏଇଟା ହେଉଛି ଆମର ଫ୍ରି ପାର୍କିଂଟା, ବୁଝିପାରିଲ ତ ପିଲାମାନେ? ମୋ ଗାଡ଼ି ଏଇ ଜାଗାରେ ଅଛି, ତମମାନେ ସବୁ ଦେଖ। ଯଦି ଚୋରି ଫୋରି ହେଇଗଲା ଭାଇ, ମୁଁ ଘରକୁ ଯିବି ନାହିଁ, ବଡ଼ଦାଣ୍ଡରେ ବସିବି। ତ ଗାଡ଼ିଟା ଯେଉଁ ଆମେ ସେଠି ରଖିକି ଆଇଛୁ, ମୁଁ ଅଲରେଡ଼ି ଥେଫ୍ଟ ବିଷୟରେ ଭାବିଲିଣି କି ମୋର ଥେଫ୍ଟ ଇନ୍ସୁରାନ୍ସ ଅଛି ନା ନାହିଁ। ଯଦି ଗାଡ଼ି କିଏ ନେଇଗଲା ତାହେଲେ କ'ଣ କରିବା? ଲାଲ ଭାଇ ଆମର ଆଗରେ ଆଗରେ ମାଡ଼ିଗଲେଣି, ମୁଁ ଯାଉଛି ତାଙ୍କ ପଛରେ ପଛରେ। ଅଲରେଡ଼ି ଆମେ ଭାବି ସାରିଲୁଣି କି ଥେଫ୍ଟ ଅଛି ନା ନାହିଁ, ଇନ୍ସୁରାନ୍ସ କ'ଣ କ'ଣ କଭର୍ ହେବ, କ'ଣ ହେବ। ତ ଅଲରେଡ଼ି ଆମେ ଭାବି ଭାବିକି ରଖିଛୁ। ଯଦି ଚୋରି ହେଇଗଲା ମୁଁ ବଡ଼ଦାଣ୍ଡ। ଆଉ ତ ସାଙ୍ଗେ ସାଙ୍ଗେ ଆମର ଅଧ ବାଟରୁ ହିଁ ଆମ ନନା ଆସିକି ଆମର ଲଗେଇ ଦେଇ ପଳେଇଲେ। ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି, ଅଧାରେ ଥିଲି। ତ ଫ୍ରଣ୍ଟକୁ ଚାଲ, ଫ୍ରଣ୍ଟରେ ଯାଇକି ଆମର ମେନ୍ ଭ୍ୟୁଟା ଦେଖିବା। ମାନେ ଏଠିକି ଆସିଲା ମାନେ ଗୋଟେ ମାନେ ଅଲଗା ପ୍ରକାର ଗୋଟେ ଫିଲିଂ, ଅଲଗା ପ୍ରକାର ଏଠିକି ଆଇଲା ମାନେ। ଆଉ ଏଇଠି କେହି ଛପରିଗିରି କରିକି ରିଲ୍ସ ଫିଲ୍ସ କରିବନି। ସେ ଝିଅ ଯେମିତି ଧରା ହେଇଛି, ତମକୁ ସବୁ ଧରା ହେବ। ତ ଦେଖିପାରୁଥିବ ପ୍ରଭୁ, ଯେଉଁମାନେ ବି ସବୁ ନ ଆସି ପାରିଛ, ଯଦି ମୁଁ ତୁମକୁ ଟିକେ ବି କିଛି ହେଲ୍ପ କରିପାରୁଛି ତ ଗୋଟେ ଲାଇକ୍ କରିଦିଅ। ତ ଏଇ ହେଉଛି ଆମର ମନ୍ଦିର, ମାନେ ଗୋଟେ ସ୍ୱର୍ଗ ଲେବୁଲ୍ ଫିଲିଂ ଏଠି ଆକ୍ଚୁଆଲି। ବଡ଼ ଦାଣ୍ଡ କହିଲେ ମାନେ ପୁରା ଗୋଟେ ବିରାଟ ବଡ଼ ଏରିଆ ଆମର। ମାନେ ଏଠି ବସିଗଲେ ବି ତୁମକୁ ଶାନ୍ତି ଲାଗିବ, ଅଲଗା ପ୍ରକାର ଜାଗା। ତ ଆମେ ଯାଉଛୁ ଆମର ସେଠି ଚପଲ ଫପଲ ରଖିବା, ମୋବାଇଲ ରଖିବା, ତାପରେ ଭିତରକୁ ଯିବା, ମନ୍ଦିର ଦର୍ଶନ କରିକି ଆସିବା। ତ ଅବିକା ସମୟ ହେଇଛି, ମୋତେ ଦେଖାଯାଉନି କେତେଟା ହେଇଛି, 11:30। ଭିତରକୁ ଯାଇକି ଆମେ ଆସିଲା ପରେ କଥା ହେବା। ତ ଏଠି ଆମ ପୁରା ରଥ କାମ ପୁରା ଜୋରସୋରରେ ଚାଲିଛି। ମୁଁ ଜାଣିନି ଏଇଟା ଦେଖେଇବା କଥା କି ନୁହଁ, କିନ୍ତୁ ମୁଁ ଦେଖେଇ ଦେଉଛି। ଯଦି କିଛି ଅସୁବିଧା ହେବ ମୋତେ କହିବ, ମୁଁ କାଟିଦେବି। ମୁଁ ଆକ୍ଚୁଆଲି ଜାଣିନି, ମାନେ ରିଚୁଆଲ୍ ଯଦି କିଛି ଥିବ ଦେଖା ହୁଏ କି ନ ହୁଏ। ଏଇଠି ଆମ ରଥ ଚକା ପୁରା ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ଆମର ଜୋତା ଷ୍ଟାଣ୍ଡ ଅଛି। ବ୍ୟାଗ୍ ନେଇକି ଆମେ ଲାଇନ୍ ଠିଆ ହେଇଛୁ। ବ୍ୟାଗ୍ଟା ଟିକେ ଏଠୁ ଚିରା ଅଛି। ବ୍ୟାଗ୍ରେ ପୁରେଇଲା ପରେ ଯଦି କ'ଣ ହଜି ହଜି ଗଲା, ଏଠୁ ପୁଣି ଆମେ ନାମ ନେବୁ। ଆମେ କ'ଣ ହଠାତ୍ କିନା ଇଚ୍ଛା ହେଲା ଧଡ଼କିନା ବାହାରିକି ଆଇଲୁ, ଆରାମସେ ଦର୍ଶନ ହେଇଗଲା, ସବୁ ହେଇଗଲା। ତମେ ଯଦି ବସି ଭାବିବ, ଚିନ୍ତିବ, ପ୍ଲାନ୍ କରିବ, ତାହେଲେ କିଛି ହେଇପାରିବନି। ଏଇ ଯେଉଁ ଲୋକ ବସି ପ୍ଲାନ୍ କରିବେ ଆଜି ଆମେ ପୁରୀ ଯିବା ଯିବା ଯିବା, ଆମର କ'ଣ ପ୍ଲାନ୍ ଥିଲା କହିଲୁ? କିଛି ପ୍ଲାନ୍ ନାହିଁ, ଭଟକିନା ଆମେ ବାହାରିକି ଆଇଲୁ, ଉଠିଲୁ ଆଇଲୁ। ମାନେ ଆମେ ସକାଳ ପର୍ଯ୍ୟନ୍ତ ବି ଆମର ସିଓର ନଥିଲା କି ଆମେ ଯାଉଛୁ କି ନାହିଁ। ମୋତେ ସେ ସକାଳୁ ଫୋନ୍ ମାରିଲା, ମୁଁ କହିଲି, କହିଲା ଯିବା, ମୁଁ କହିଲି ଚାଲ, ଆଉ କିଛି ଇଏ ନାହିଁ। ତ ଏବେ ଯାଉଛୁ ଗାଡ଼ି ଆଣିବାକୁ। ମୁଁ ଆଗେ ଦେଖେ ମୋ ଗାଡ଼ିଟା ଅଛି ନା ନାହିଁ, ମୋ ସେଇଟା ବେଶୀ ଟେନସନ୍। ତ ଗାଡ଼ି ଯଦି ନଥିବ ତମେ ତ କହିକି ତ ତମକୁ ଯାଇଛି ବଡ଼ଦାଣ୍ଡ। ଆଉ ତ ଏଇ ହେଉଛି କଥା। ଏଠି ଏଡ଼େ ଜୋରେ ସାଉଣ୍ଡ ହେଉଛି, ଏଠି କିଛି କରିହେବନି। ଚାଲ ଦେଖିବା ଗୋଟେ ଗୋଟେ ଭଲ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯାଇକି ଖିଆପିଆ କରିବା। ତାପରେ ଟିକେ ବିଚ୍ ଫିଚ୍ ଯିବା, ସେ ଯେଉଁ ପାର୍କଟା ଅଛି ଗାନ୍ଧୀ ପାର୍କ ଯିବା। ଆଉ ବହୁତ ଟାଇମ୍ ଅଛି, ବହୁତ ଭୋଗ ହବ। ତ ଚାଲ ଆଗେ ମୁଁ ଦେଖେ ଗାଡ଼ିଟା ଅଛି ନା ନାହିଁ। ଆଉ
ଆଉ ଗୋଟେ ଭଲ କଥା କଣ ହେଲା ନା, ମୁଁ ଯୋଉ ବ୍ୟାଗ କାଉଣ୍ଟରରେ ଠିଆ ହେଇଥିଲି, ମାନେ ବ୍ୟାଗ ମିଳିବାକୁ ମିନିମମ୍ ଅଧଘଣ୍ଟା ଘଣ୍ଟା ଲାଗିଲା ହେଲା। ସେ କିଏ ଜଣେ।
ଜଗନ୍ନାଥଙ୍କୁ ଦେଖିଲା ମାନେ ପାଟିରୁ ମାନେ ଗୋଟେ ମାନେ ସେ ଯେଉଁ ଗୀତଟା, ଗୋଟେ ବଢ଼ିଆ ଗୀତଟା ନାହିଁ कि सुध बुध खोई है खोई मैंने, कि जान गवाई गवाई मैंने, कि तुझको है बसाया है धड़कन में, ଯାହା ବି ହେଲା ଗୀତ, ମାନେ ଲିରିକ୍ସ ଏପଟ ସେପଟ ହେଇଯାଇଥିବ, ମୁଁ ଜାଣିନାହିଁ। କିନ୍ତୁ ମାନେ ଏଇଭଳିଆ ଫିଲିଙ୍ଗଟା ବହୁତ ଜୋରେ ଆସେ, ବୁଝିପାରିଲ? ଲୋକ ସବୁ ମୋତେ ଅନଉଛନ୍ତି, ଭାବୁଛନ୍ତି ମୁଁ ଗୋଟେ କ'ଣ ବକରା ଗୋଟେ କ'ଣ କରୁଛି, କିନ୍ତୁ ତମେମାନେ ଆକ୍ଚୁଆଲି ଜାଣିଛ ମୁଁ କ'ଣ କରୁଛି। ଏ ହେଉଛି କଥା ଆଉ। ତ ଏଇଠି ଯେଉଁ ପିଇଲୁ, ମାନେ 20 ଟଙ୍କା, ମାନେ କ'ଣ କହିଲ, ପୁରା ପାଣିରେ ଯେଉଁ ପଡ଼େ, ଆମେ ପାଣିରେ ପକେଇଦେଲୁ 20 ଟଙ୍କା, ମାନେ ଜଳିଗଲା ଆମ 20 ଟଙ୍କା। ବିନା ଡିଆସିଲେ 20 ଟଙ୍କା ଜଳିଗଲା। ମାନେ ଏତେ ଫାଲତୁ ଟେଷ୍ଟ ଆଉ ତା ଦେହରେ 20 ଟଙ୍କା, ମାନେ ଏଇଟା ମାନେ ୱର୍ଥ ଇଟ୍ ନୁହଁ। ମାନେ ପୁଣି ମାନେ କ'ଣ କହିଲ, ପୁରା ଅତି ମାନେ ଅଶାନ୍ତି ଲାଗିଲା। ମାନେ ଟେଷ୍ଟ ଭଲ ଲାଗିଲାନି। ଯଦି 10 ଟଙ୍କା ନେଉଛି କିଛି ନାହିଁ, ଯଦି ଟେଷ୍ଟ ଭଲ ଲାଗିଥାନ୍ତା ତାହେଲେ ଭଲ ହେଇଥାନ୍ତା, କିନ୍ତୁ ଟେଷ୍ଟ ବି ଟୋଟାଲ୍ ଭଲ ନାହିଁ, ପୁରା ବେକାର ଲାଗିଲା। ଆଉ ଛାଡ଼, ଏବେ ଯିବା ଗୋଟେ କେଉଁ ଭଲ ରେଷ୍ଟୁରାଣ୍ଟରେ ବସିକି ଖିଆପିଆ କରିବା, କେଉଁଠି ଗୋଟେ କ'ଣ କରିବା, ତୁମକୁ ମୁଁ ସବୁ ଦେଖେଇବି, ତ ଦେଖିବ। ଆମେ ଜାଣିପାରୁନୁ କେଉଁଠି କ'ଣ ଖାଇବୁ, ଭୋକ ଜୋର ହେଲାଣି। ଭଲ ରେଷ୍ଟୁରାଣ୍ଟ ଗୋଟେ ଚୁଙ୍ଗୁଅ ଅଛି ଯେ, କିନ୍ତୁ ଚୁଙ୍ଗୁରେ ଟିକେ ଏକ୍ସଟ୍ରିମଲି ଏକ୍ସଟ୍ରିମ୍ ପଇସା, ବୁଝିପାରିଲ ତ? ମାନେ ସେଠିକି ଯିବାକୁ ଇଚ୍ଛା ହେଉନି। ପଇସା ଅଛି ଯେ, କିନ୍ତୁ ସେଠିକି ଯିବାକୁ ଇଚ୍ଛା ହେଉନି। ଏତେ ଟଙ୍କା ଦେଇ ଗୋଟେ କାମ ନୁହଁ। ଆମ ଟିକେ ଶସ୍ତା, ସୁନ୍ଦର, ମଜବୁତ, ଟିକେ ଭଲ ଖାଦ୍ୟ। ତ ଆମେ ଦେଖୁଛୁ କେଉଁଠି ଗୋଟେ ଖୋଜିବା ଗୋଟେ ଭଲ ଜାଗା, ଭଲ ଜାଗା ଖୋଜିକି ତୁମକୁ କହିବା। ଡିବେଟ୍ ଆଣ୍ଡ ଡିସ୍କସନ୍ସ ପରେ ଆମେ ଫାଇନାଲି ଆସିଗଲୁ ମୁନା ଭାଇ ପାଖକୁ, କାରଣ ଇଏ ଯେମିତି ଆମର କିଶୋର ଭାଇନା ଯେମିତି, ମୁନା ଭାଇନା ସେମିତି ଗୋଟେ ମାନେ ଭଲ ଲୋକ, ରେପୁଟେଡ଼ ଜିନିଷ ତାଙ୍କ ପାଖରେ ଥାଏ। ତ ମଟନକୁ ଘିଅର ନା ମଟନ ଟିକେ ପୁରୀରେ ଆସି ମାଡ଼ଟା ହେବ ରାତିରେ। ତାପରେ ଆଉ ଗୋଟେ କେଉଁଠି ଖାଇବା। ମୁଁ କହିଲି ଅଧିକ ରେଷ୍ଟୁରାଣ୍ଟକୁ ଯିବାନି, ଟିକେ ନର୍ମାଲ ଜାଗାରେ କେଉଁଠି ଗୋଟେ ଖାଇଦେବା, ଯେମିତି ପଇସା ବଳିବ, ରାତିରେ ଟିକେ ଯେମିତି ଘୋଘା ଟିକେ କରିବ। ଚାଲ ଯିବା ଆମର ଭିତରକୁ, ଖିଆପିଆ କରିବା ଆଉ। ଖିଆପିଆ ସଇଲା, 420 ଟଙ୍କା। ମାନେ ମୁଁ ଆକ୍ଚୁଆଲି ଭାବିଥିଲି କି ରେଷ୍ଟୁରାଣ୍ଟକୁ ନ ଯାଇକି ଏଠି ଖାଇଲେ ଟିକେ ୱର୍ଥ ଇଟ୍ ହେବ, କିନ୍ତୁ ନାହିଁ। ମାନେ କ'ଣ କହିଲ, ପୂର୍ବ ଥରକ ଯେଉଁ ଖାଇଥିଲି ଯେଉଁ ଟେଷ୍ଟ ଥିଲା, ଏଥରକ ସେ ଟେଷ୍ଟ ଟୋଟାଲି ବି ନାହିଁ। ମୋତେ ମଟନରେ 2 ପିସ୍ ମଟନ୍ ଆଉ ଗୋଟେ କଲିଜା ଦେଇଥିଲେ, ମାନେ ଟିକେ ମାନେ ଭଲ ଲାଗିଲାନି ଏତେ। ଆଉ ଟେଷ୍ଟ ଠିକ୍ଠାକ୍ 6ରୁ 7 ଭିତରେ ରହିବ, ହେଲା କି? ମାନେ ଟିକେ ଏବେ ଟିକେ ଗଡ଼ବଡ଼ ହେଉଛି। ମାନେ ଗୋଟେ ଜାଗାଟା ହାଇପ୍ ହେଇଗଲା ପରେ ଯେଉଁ ଟିକେ କ୍ୱାଲିଟି କମ୍ପ୍ରମାଇଜ୍ ହୁଏ, ତ ସେଇଗୁଟା ଟିକେ ହେଉଛି। ଭାତଟା କିନ୍ତୁ ପୁରା ଯାହା ଏଥରକ ଥିଲା, ଏଥରକ ପୁରା ସେ ଅରୋମେଟିକ୍ ଭାତ, ପୁରା ଖାଲି ଭାତ ତୁମେ ଖାଇଦେବ। ଆଉ ଏଥିରେ ଟିକେ କମ୍ପ୍ରମାଇଜ୍ ହେଉଛି। ଆଉ ମୋତେ ତ ଏଇ ମଟନ୍ଟା ରାହୁଲକୁ ଠିକ୍ ଦିଆଯାଇଥିଲା 4 ପିସ୍, ମୋତେ 2 ପିସ୍ ମଟନ୍ ଆଉ ଗୋଟେ କଲିଜା, ସେଇଥିପାଇଁ ଟିକେ ମନଟା ଦୁଃଖ ହେଇଗଲା। ତ ଅବିକା ଯିବା କେଉଁଠି ଗୋଟେ ବସିବା, ଯେଉଁଠି ବସିବା ସେଇଠି କଥାବାର୍ତ୍ତା ହେବ। ଆଉ ସୋଡ଼ା ପିଅ, କିନ୍ତୁ ସୋଡ଼ା ବି ପୁରା ଥଣ୍ଡା, ଜମା ଭଲ ଲାଗିଲାନି। ଆଜିକାଲି ଦର୍ଶନଟା ଭଲ ରହବ ଛଡ଼ା ଆଉ କିଛି ଭଲ ରହୁନି। ତ ଆମର ଦିଦିଟା ସେ ବି 200X ତମେ ଦେଖିପାରୁଥିବ, ସେଇଟା ରାହୁଲର, ଏଇଟା ମୋର ବୋଲି ତମେ ଭାବିବ ନାହିଁ, କାରଣ ସେଇଟା ଆଉ ଗୋଟେ କାହାର। ସେଇଟା ହେଉଛି ବ୍ଲାକ୍ କଲର୍ଟା। ଦେଖ, ବ୍ଲାକ୍ ତ ମୋତେ ସୁଟ୍ କରିବନି, ସେଥିପାଇଁ ମୋର ରେଡ଼୍ କଲର୍ଟା। କୋଉଟା ବେଶୀ ସେକ୍ସି ଲାଗୁଛି ତମେ ନିଜେ କୁହ। ଦିନରେ ଦେଖ ଏଇଆ, କିନ୍ତୁ ରାତିରେ ବ୍ଲାକ୍ର ଫେରିଂ ଗୋଟେ କିଛି ଜଣା ପଡ଼ିବନି, ବୁଝିପାରିଲ ତ? ସେଥିପାଇଁ ମୁଁ ମୋର ଏଇଟା ଆଣିଛି। ଆଉ ତ ଯାହା ହଉ, ଦେଖିକି ଖୁସି ଲାଗିଲା କି ବ୍ଲାକ୍ କଲର୍ ବି ଲୋକ ଆଣିଛନ୍ତି ଆଉ ରେଡ଼୍ କଲର୍ ବି ମୁଁ ଆଣିଛି। ତ ଏଇ ହେଉଛି କଥା। ଆମର ଏଠି ଟିକେଟ୍ ଆସିଗଲା, ତମେ ଦେଖ। ତ ଜଣକା 20 ଟଙ୍କା ଲେଖା ନେଇକି ଟିକେଟ୍ ଦେବ। ସେଇ ତ ଏଣ୍ଟ୍ରି ଗେଟ୍ରେ ତମେ ଦେଖେଇବ। ତମେ ତ ମୋରି ବ୍ଲଗ୍ରେ ହଜାର ଥର ଦେଖିଥିବ, ଆଉ କ'ଣ କହିବି? ତ ଏଇ ହେଉଛି କଥା। ଆଉ ଗୋଲ୍ଡେନ୍ ବିଚ୍ଟା ଆମର ସବୁଠାରୁ ସ୍ୱଚ୍ଛ ବିଚ୍ଟା। ଅବିକା ଆମେ ଚାଲିଲୁ ଭିତରକୁ। ଖାଇବାଟା ତତେ କେମିତି ଲାଗିଲା ମୋତେ ଅନେଷ୍ଟଲି କହିଲୁ? ମାନେ ଠିକ୍ଠାକ୍, ମାନେ ଏତେ ଭଲ ଲାଗିଲାନି କି ଖରାପ ବି ଲାଗିଲା।
ଘରେ ଖାଇଥିଲେ 8ଟା ବେଳେ ଭୋକ ହେଇଥାନ୍ତା, ଏଠି 6ଟା ବେଳେ ଭୋକ ହବ।
ହଁ, ମାନେ ସେ ଯେଉଁ ଟେଷ୍ଟଟା ତ ସେଇଭଳିଆ ତମେ ବୁଝିପାରୁଥିବ। ଆଉ ମାନେ ଆମେ 2ଟା ବେଳେ ଖାଇଲୁ, କିନ୍ତୁ 6ଟା ବେଳେ ଭୋକ କରିବ, କାରଣ ଏତେ ବି ଖାସ୍ ନଥିଲା, ଠିକ୍ ଠାକ୍ ଥିଲା। ଏଇ ହେଉଛି ଆମର ଲୋକେସନ୍, ତମେମାନେ ସବୁ ଦେଖିପାରୁଥିବ। ଆଉ ବଢ଼ିଆ, ପୁରା A1 location ଆମର ଏଇଟା। ମେନ୍ କଥା ହେଲା, ମାନେ ଏଠି ଗାଧୋଇବା ପାଇଁ ଅଛି, ମାନେ ଆଲାଉ ଅଛି, କିନ୍ତୁ କୁଆଡ଼େ ଯାଉଛି ଭାଇ? ଡ୍ରିଙ୍କିଂ ୱାଟର। ଏଠି ଗାଧୋଇବା ପାଇଁ ଆଲାଉ ଅଛି, କିନ୍ତୁ ମାନେ ଗାଧୋଇବା ପାଇଁ ତୁମକୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ, କାରଣ ତାପରେ ସେ ତୁମକୁ ଫ୍ୟାସିଲିଟି ଦେବେ କି ଭଲ ପାଣିରେ ଧୁଆ ଧୁଇ ହେବା ପାଇଁ।
ତ ଏଇ ହେଉଛି କଥା। ତ ଏଇଠି ଯାହା ଯାହା ସବୁ ଅଛି ତମେ ଦେଖିପାରୁଥିବ। Drinking water, fitness center, toilet, first aid and stations, jogging track, children's play area. ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା। ଗୋଟାଏ ସିଟ୍ ଅଛି, ମାଡ଼ିବ ଯା, ଦୌଡ଼ିକି ଯା। ସେଇଠି ଗୋଟାଏ ସିଟ୍ ଅଛି, ଆମେ ଦୌଡ଼ିକି ଯାଉଛୁ, ଆମକୁ ସିଟ୍ଟା ମିଳିଯିବ, ବୁଝିପାରିଲ? ତ ଏଇଟା ହେଉଛି ଆମର ବ୍ଲୁ ଫ୍ଲାଗ୍ ବିଚ୍। ଦିଦି ଦାଦା ସବୁ ଗାଧଉଛନ୍ତି, ଆମେ ସେଠି ବସିକି ତାଙ୍କୁ ଦେଖିବୁ ନାହିଁ, ଆମେ ପାଣି ଦେଖିବୁ, ଆମେ ତାଙ୍କୁ କାହିଁ ଦେଖିବୁ? ତ ଲୋକ ବାକ ସବୁ ଏଠି ରୋଳା କରୁଛନ୍ତି। ଆମେ ତ ରୋଳା କରିପାରିବୁନି, ସାର୍ଟ ପ୍ୟାଣ୍ଟ ଆଣିନୁ ଆମେ। ତଥାପି ଟିକେ ରୋଳା ତ କରିବା। ମାନେ ଏତେ ବାଟ ଆସିକି ତମେ ଯଦି ପାଣି ଭିତରେ ଗୋଟା ନ ବୁଡ଼େଇବ, ତାହେଲେ ମାନେ ତମେ ପୁରୀ କାହିଁ ଆଇଲ, ବୁଝିପାରିଲ? ତ ଆମେ ସେଥିପାଇଁ ସବୁ ଚପଲ ପିନ୍ଧିକି ଆଇଛୁ। ଆରାମସେ ଯିବୁ ଭିତରକୁ, ଟିକେ ଲଡ଼ି ପଡ଼ି ଭାଙ୍ଗିବା। ମାନେ ବେଶୀ ଭିତରକୁ ନୁହଁ, ସେଇ ପାଖାପାଖି ହେଲା। ତ ଲୋକମାନେ ସବୁ ଘୋଘା ହେଉଛନ୍ତି, ମୁଁ ଟିକେ ଏନ୍ଜୟ କରୁଛି, ତମେ ଟିକେ ଏନ୍ଜୟ କର। ଆଉ ତ ଟିକେ ଜୁମ୍ କରିଦେଉଛି, ତମେ ଟିକେ ଲେହେଡ଼େ ଦେଖିବ, ଲେହେରେ ଲେହେରେ ଦେଖ, ଲେହେରେ। ମାନେ ମନ କି ବାତ ମୁଁ ତୁମକୁ କହୁଛି, ତ ଜ୍ଞାନ କି ବାତ, ମନ କି ବାତ। ମାନେ ବ୍ଲୁ ଫ୍ଲାଗ ବିଚ୍ରେ ପଡ଼ିଥିବା ଯେତିକ ଚେୟାର ଆଉ ଆମ ରେଭେନ୍ସାରେ ପଢ଼ୁଥିବା ଯେତିକ ଝିଅ, କେହି ବି ଫାଙ୍କା ନଥାନ୍ତି, ବୁଝିପାରିଲ? ଅଯଥାରେ ଟାଇମ୍ ୱେଷ୍ଟ କରିବନି ଖୋଜିବାରେ। ଛୁଆ ଦୁଇଟା କ'ଣ ହଉଛନ୍ତି? ଇଏ ତାକୁ ବାଲି ମାରୁଛି, ସିଏ ତାକୁ ବାଲି ମାରୁଛି, ଇଏ ଦୁଇ ଜଣଙ୍କୁ ବାଲି ମାରୁଛି। ଏ ଟୋକା ଠିକ ହେଇକି ଦୁଇ ଜଣ ପାଇଲା। ଏ ଦେଖ, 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 ପୁରା ଖେଳ ଚାଲିଛି ଏଠି, ପୁରା ଖେଳ ଥିଲେ। ମାନେ ଏଇ ଯେଉଁ ମନୋରମ ଦୃଶ୍ୟ, ମାନେ ପାଣିର ଲହଡ଼ି ଭାଙ୍ଗୁଥିବ, ତମେ ଟିକେ ଯାଇ ଲହଡ଼ି ଭାଙ୍ଗୁଥିବ, ଗୋଟେ ଦୁଇଟା କିଏ ଭାସିକି ପଳଉଥିବେ, ପୁଣି ଫେରି ଯାଉଥିବେ। ନଡ଼ିଆ ପଇଡ଼ ଏଠି ସବୁ ପଡ଼ିଥିବ, ସେ ପାଣି ଭିତରକୁ ପଳଉଥିବ, ପୁଣି ପଳେଇ ଯାଉଥିବ। ତମେ ଚପଲ ଫୋପାଡ଼ି ଦେବ, ସେ ପୁଣି ଆସିଯିବ। ଏଇ ଯେଉଁ ସିନ୍ଟା ମାନେ କିଛି ଅଲଗା ପ୍ରକାର। ଆଉ ଏଇ ପଟଟାକୁ ହିଁ ଆସିବ, କାରଣ ଏପଟରେ ଲୋକ କମ୍। ମାନେ ଦେଖ, ସେପଟରେ ଦେଖ କେତେ ମାଛି ଭଳିଆ ଲୋକ। ତମକୁ ଯଦି ଦେଖାଯାଉ, ମୁଁ ଟିକେ ଜୁମ୍ କରୁଛି, ଦେଖ, ଦେଖିପାରୁଛ? ପୁରା ମାଛି ଭଳିଆ ଲୋକ ସେପଟରେ। ଏପଟରେ ତା କମ୍ପାରେଟିଭଲି ମାନେ କେହି ଲୋକ ନାହାନ୍ତି କହିଲେ ଚଳେ, ମାନେ ତା କମ୍ପାରେଟିଭଲି। କାରଣ ଏଇଟା ପୁରା ମାନେ ବଢ଼ିଆ, ମାନେ ପଇସା ଯେହେତୁ ଦେବାକୁ ପଡ଼ୁଛି, ତ ଲୋକ ଟିକେ କମ୍ ଆଉଛନ୍ତି। କିନ୍ତୁ ପୁରା ମଜାଦାର ବିଚ୍ ହେଉଛି ଏଇଟା। ତ ଟିକେ ଲହଡ଼ି ଫହଡ଼ି ଭାଙ୍ଗି ଦେଇ ଘରକୁ ପଳେଇବା ଆଉ। ବୁଲାବୁଲି ସରିଗଲା। ଏବେ ଯେଉଁ ଗାନ୍ଧୀ ପାର୍କ ଗୋଟେ ଅଛି, ସେଇଠିକି ଯାଉଛୁ। ସେଇଠି ପହଞ୍ଚି ତମ ସାଙ୍ଗେ କଥା ହେବା। ଟୁ ଆୱାର ଗାନ୍ଧୀ ପାର୍କ। ତ ଆମେ ଗାନ୍ଧୀ ପାର୍କ ପାଖରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ଏଠି ଆମର ଟିକେଟ୍ ଫିକେଟ୍ କିଛି ନାହିଁ, ଏଠି ତମେ ଡାଇରେକ୍ଟ ଭିତରକୁ ଯିବ, ବୁଲାବୁଲି କରି ଆସିବ। ଗାଡ଼ି ଏଠି ଆମର ସବୁ ରଖା ହେଇଯାଇଛି, ତମେମାନେ ସବୁ ଦେଖିପାରୁଥିବ। ତ ଚାଲ ଡାଇରେକ୍ଟ ଯିବା ଭିତରକୁ, ଆଉ ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ମମି ଏଠିକି ବହୁତ ଥର ଆସିଛି, ମୁଁ ଆକ୍ଚୁଆଲି ଟୋଟାଲି ଥରେ ବି ଆସିନାହିଁ। କିନ୍ତୁ ମମି କହୁଥିଲା ବହୁତ ଭଲ ପାର୍କଟା। ତ ଚାଲ ଦେଖିଦେବା କ'ଣ କେମିତି ଅଛି ଆଉ। ଏ ପାର୍କଟା ହେଉଛି ବହୁତ ହି ବଢ଼ିଆ ପାର୍କଟା। ମାନେ ଆମର ଜଷ୍ଟ ବ୍ଲୁ ଫ୍ଲାଗ୍ ବିଚ୍ରୁ ଟିକେ ଆଗକୁ ଆସିବ, ଆପଣଙ୍କୁ ବାଁ ପଟରେ ପଡ଼ିଯିବ। ତ ଯାହାହେଲେ ବି ଆସିକି ଏଠି ବୁଲିବାଲି କରିକି ଯିବେ, ଯେଉଁମାନେ ସବୁ ନ ଆସିଛନ୍ତି। ତ ଅବିକା ଆମେ ଚାଲିଲୁ ଘରକୁ, ଡାଇରେକ୍ଟ ରାସ୍ତାରେ କଥା ହେବା। କାହିଁ ବୀର ପକୋଡ଼ା ଟିକେ ଖାଇବାକୁ ଇଚ୍ଛା ହେଲାଣି। ଦେଖିବା ପହଞ୍ଚି ହେବ କି ନାହିଁ ଠିକ୍ ନାହିଁ। 4:30 ହେଇଛି, ଦେଖିବା ଯଦି 2 ଘଣ୍ଟା 7ଟା ଭିତରେ ପହଞ୍ଚିବା, 7ଟା ଭିତରେ ପହଞ୍ଚିବା, ପହଞ୍ଚିଲେ ଖାଇବା ଯାଇକି। ଆଉ ପହଞ୍ଚିଗଲୁ। ଅବି ଏଠି ଯାଉଛୁ ରିଏଲ୍ ନୃସିଂହ ସୁଇଟ୍ସ ଯେଉଁଟା ଅଛି, ମୁଁ ତୁମକୁ ଦେଖେଇବି। ସେଇଠୁ ଟିକେ ଗଜା ନେଇକି ଯିବା ଘରକୁ। ଯେଉଁ ପଦ୍ମିନୀ ଲଜ୍ ଲେଖା ହେଇଛି, ଆ ତଳେ ଯେଉଁଟା ଅଛି, ଏଇଟା ହିଁ ହେଉଛି ଆମର ରିଏଲ୍ ନୃସିଂହ ସୁଇଟ୍ସ ହେଉଛି ଏଇ ଗୋଟା। ଆର ହଜାରେ ମାନେ ଲୋକ ଖୋଲି ଦେଇଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ରିଏଲ୍। ତ ତାର ଚାରିଟା ପ୍ରାଇସ୍ ଅଛି, ଗୋଟେ 160, ଗୋଟେ 200, ଗୋଟେ 240, ଗୋଟେ 400। 400 ବାଲାଟା ଏଇଟା ମାନେ ଘିଅରେ, ପୁରା ପିଓର ଘିଅରେ ତିଆରି ହେଇଥାଏ। ତ ଆମର 240 ବାଲାରୁ ଆସୁଛି କିଲେ, ଆଉ ରାହୁଲର ଆସୁଛି କିଲେ, ଆଉ ବୀର ଭାଇ କହିଛନ୍ତି ତାଙ୍କ ପାଇଁ ପକୋଡ଼ା ଖାଇବାକୁ ଯିବି, ଫୋନ୍ ମାରିଥିଲି, ତ ବୀର ଭାଇ କହିଲେ ତାଙ୍କ ପାଇଁ ବି କିଲେ। ତ ଏଇଠୁ ଆମର ପଦ୍ମିନୀ ଲଜ୍ ତଳେ, ବାରମ୍ବାର କହୁଛି ଏଇଟା ଦେଖ, ଡେସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଦେଇଛି ସେଇ ଲିଙ୍କ୍ ଥ୍ରୁରେ ପଳେଇ ଆସିବ, ତମେ ଏଠି ଦୋକାନଟା ପାଇଯିବ। ତାହେଲେ ଧରିକି ପଳେଇ ଆଇଲେ। ଏଇ ଦେଖନ୍ତୁ, ଏଇ ହେଉଛି ଜିନିଷ। ତ ଏଇମାନଙ୍କୁ ଦେଖିଲେ ତମେ ଜାଣିପାରିବ କି ଏଇଟା ରିଏଲ୍ ବୋଲିକିନା। ଆଉ ତା ଭିତରେ ଜରିରେ ବି ପ୍ୟାକେଜିଂ ଅଛି, ପୁରା ରିଏଲ୍ ବାଲା। ମାନେ ଆମେ ବାହାରିଥିଲୁ 4:50ରେ, 4:50 55, ଅବିକା ହେଇଛି 5:50, ଦେଖାଯାଉଛି? ଏ ଦେଖ, ଅବିକା ହେଇଛି 5:51 ହେଲା। ମାନେ ଧୀରେ ଧୀରେ ଆଇଲୁ ଟିକେ। ଆଉ ସେଥିପାଇଁ ଅବିକା ଆମର ଇଏ ଥମ୍ସଅପ୍ ହେଇଯାଇଛି, ଡ୍ୟୁ ଟିକେ ହେଇଯାଇଛି, ଡ୍ୟୁ ମାରିଦେବା। 7 Up, sorry, 7 Up, 7 Up, 7 Up, 7 Up ଆସିଯାଇଛି, ଟିକେ 7 ଅପ୍ ମାରିଦେବା।
ମାରିଦେଇ ଟିକେ ଯିବା, ଖିଆପିଆ କରିବା ଆଉ ଟିକେ କ'ଣ, ତାପରେ ଆସିବା। ଆଜି 6:44, ଆମେ ଆସି ପହଞ୍ଚିଗଲୁ ଷ୍ଟାଡ଼ିୟମରେ। ଆଉ ଏଠି ବୀରେଇଙ୍କ ପାଖକୁ ଯିବା, ଟିକେ ପକୋଡ଼ା ଖାଇଦେବା, ପକୋଡ଼ା ଖାଇଦେଇ ପଳେଇ ଆସିବା। ଆସିଗଲା ଆମେ ବୀର ଭାଇ ପାଖକୁ, ସ୍ପେଶାଲ ସେଇଥିପାଇଁ ବି ଆସିଥିଲୁ। ପକୋଡ଼ା ଆସିଗଲା, ଯିବା ଖିଆପିଆ କରିଦେବା। ରାହୁଲ ଭାଇ ତାଙ୍କର ନେଇ ପଳେଇଛନ୍ତି। ଆଉ ଏ ଭାଇ ଆମର ଏଠି ଦେଖା ହେଇଛନ୍ତି, ଅଧା ଅନ୍ଧାରରେ ଦେଖାଯାଉନାହାନ୍ତୁ। ଆଉ ତାପରେ ଆମ ରାହୁଲ ସେଠି ଖିଆପିଆ କରୁଛି। ତ ଚାଲ ଖିଆପିଆ କରିଦେବା। ଯାଇଛି ଆମର ଚିକେନ୍ ଚପ୍, ଆଉ ଏଇ ଦୁଇଟା ହେଉଛି ମଟନ୍ କଲିଜା। ଏଠି ଖାଇଦେଇକି ଯିବା। ବୀର ଭାଇ ଏବେ ନୂଆ ଇନଭେଣ୍ଟ କରିଛନ୍ତି ମଟନ୍ କଲିଜା, ତ ଖାଇଦେଇକି ଯିବା। ପାଖରେ ଖିଆପିଆ ସରିଲା, ଟିକେ ଟିକେ ରେଗୁଲାର, ମୋ ରେଗୁଲାର ତ ନାହିଁ, ରାହୁଲ ଅଛି, ପିଇ ଦେଇ ଘରକୁ ପଳେଇବା। ଛୋଟ ଛୋଟ 10 ଟଙ୍କିଆ କୋନ୍ ଅଛି, ଦୁଇଟା ଖାଇଦେଇ ପଳେଇବା ଘରକୁ। ଆଉ ଏବେକା ସମୟଟା ମୁଁ ବି ଦେଖିପାରୁନି, ସମୟ ହେଉଛି 7:44। ଆମେ ଆସି ରାଲାଇଙ୍କ ଘରେ ପହଞ୍ଚିଗଲୁ। ରାଲାଇ ଘରକୁ ଯିବେ, ମୁଁ ଚାଲିଲି ଘରକୁ। ଆଉ ଯାଉଛି ଘର ଫର ଖୋଲିକି ଭିତରେ ବସେ, ବସିକି ପୁରା ଫ୍ରେଶ୍ ହେଇସାରେ। ଆଜି ପାଇଁ ଥିଲା ଏତିକି। ଯଦି ଆପଣଙ୍କୁ ବ୍ଲଗ୍ଟା ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁରୀ ଟୁର୍ ଗୋଟେ ଘୋଗା କିନା ହେଇଗଲା। ରହୁଛି, ଜୟ ଜଗନ୍ନାଥ। Signing off, we are the Funny Bloggers, ନୁହଁ ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।